ଉଗ୍ରତାରା ପୀଠଟା ହେଲା ନୀଳ ସରସ୍ୱତୀ ବୋଲି ପର ମୁହୂର୍ତ୍ତରେ କାଳିଦାସ ହିଁ ତାକୁ ପ୍ରମାଣିତ କରିଥିଲେ। କିନ୍ତୁ ପ୍ରାଚୀନ ଯୁଗରେ ସମ୍ବରାସୁର ବୋଲି ଗୋଟେ ରାକ୍ଷସ ଥିଲା, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ ବି କରିଥିଲା। ସମ୍ବରାସୁରର ପ୍ରକୃତ ସମ୍ବରାଗଡ଼ ବୋଲି ଥିଲା, ଯେଉଁଟାକି ବର୍ତ୍ତମାନର କୋରାପୁଟକୁ ସମ୍ବରାଗଡ଼ କୁହାଯାଉଥିଲା। ସେ ସମୟରେ ଦ୍ୱାପର ଯୁଗରେ କୋରାପୁଟରେ ସମ୍ବରାସୁର ରହୁଥିଲା, କିନ୍ତୁ ତାର ଆରାଧ୍ୟ ଦେବୀ ଥିଲେ ଉଗ୍ରତାରା।
ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ପ୍ରସିଦ୍ଧ ମା ଉଗ୍ରତାରା ମାଙ୍କ ପୀଠ। ତ ମାଙ୍କର କ'ଣ ରହିଛି ମହାତ୍ମ୍ୟ, ତାଙ୍କର କ'ଣ ମାନେ ସେ ପୀଠର ରହିଛି ଐତିହାସିକ ବା ଐତିହ୍ୟ କ'ଣ ରହିଛି, ଆମ ସହିତ ଅଛନ୍ତି ଏବେ ସନାତନ ସଂସ୍କାର ରକ୍ଷକ ଅଛନ୍ତି ଶ୍ରୀଯୁକ୍ତ ନାରାୟଣ ତ୍ରିପାଠୀ। ତାଙ୍କ ସହିତ ବିଶେଷ ଆଲୋଚନା କରିବା କି କ'ଣ ରହିଛି ଉଗ୍ରତାରା ମନ୍ଦିରର ପୀଠର, କ'ଣ ରହିଛି ତାର ରହସ୍ୟ ବା ପରମ୍ପରା, ତାର ମାହାତ୍ମ୍ୟ କ'ଣ ରହିଛି, ତାଙ୍କଠୁ ବିଶେଷ ଆଲୋଚନା କରିବା। ସାର୍, ଆପଣଙ୍କୁ ଦୂରବାର୍ତ୍ତା ଡିଜିଟାଲକୁ ସ୍ୱାଗତ କରୁଛି। ସାର୍, ଉଗ୍ରତାରା ପୀଠର କ'ଣ ରହିଛି ମହାତ୍ମ୍ୟ ଟିକେ ଆମକୁ କହିବେ।
ଭୂଷଣ୍ଡପୁରୀ ଉଗ୍ରତାରା ମା ଉଗ୍ରତାରାଙ୍କର ପୀଠ, ତାଙ୍କ ବିଷୟରେ କହିବା ମାନେ ଅସମ୍ଭବ କହିବାକୁ ଗଲେ, କାରଣ ସାକ୍ଷାତ ଯେଉଁ କହନ୍ତି ନୀଳ ସରସ୍ୱତୀ, ସେ ତାକୁ ତ ବର୍ତ୍ତମାନ ବି ଜାଣିପାରୁନି, ସେ ନୀଳ ସରସ୍ୱତୀ ବୋଲି କେହି ଜାଣିପାରୁନାହାନ୍ତି। ଭୂଷଣ୍ଡପୁର ଅନତି ଦୂରରେ ଅବସ୍ଥିତ କାଳୁପଡ଼ା ଘାଟ ବୋଲି ଗୋଟେ ଜାଗା ଅଛି। ତାର ପୂର୍ବ ଐତିହ୍ୟ ମୁଁ କହିବି, ବର୍ତ୍ତମାନ ଐତିହ୍ୟ ସାମ୍ପ୍ରତିକ ଐତିହ୍ୟ ଉପରେ ମୁଁ କହିଦେଉଛି। ସେଠାରେ କାଳୁପଡ଼ା ଘାଟ ଯେଉଁଟା, ସେଠି କାଳିଦାସ ଯେଉଁ ଆମର ବିକ୍ରମାଦିତ୍ୟଙ୍କର ନବରତ୍ନ ପଣ୍ଡିତ କାଳିଦାସ, ତାଙ୍କର ଜନ୍ମସ୍ଥାନ ହେଲା ବର୍ତ୍ତମାନ କାଳୁପଡ଼ା ଘାଟ। ସେଠି ତାଙ୍କର ଜନ୍ମ ହୋଇଥିଲେ କାଳିଦାସ, ଯିଏକି ଗୋଟେ ଯେଉଁ କହିଥିଲେ କି ତମେ ବିଦ୍ୟାନଗରୀ ସରସ୍ୱତୀଙ୍କ ଅଭିଶାପ ବିଦ୍ୟାନଗରୀ ହାରିବ। ସିଏ କପିଳେଶ୍ୱର ନିକଟ ଯେଉଁ କେଉଟ ସାଇଟ୍ ପାଖରେ ସେଠି ସେ ମାଛ ଖାଇକି ସେଠି ହାରିଥିଲେ କାଳିଦାସ। ଯେଉଁ ବିଦ୍ୟାନଗରୀ ହେଲା, ଭୁବନେଶ୍ୱରକୁ କୁହାଯାଏ ବିଦ୍ୟାନଗରୀ ବୋଲିକା। ବିଦ୍ୟାନଗରୀ କହିବାର ମାହାତ୍ମ୍ୟ ହେଲା ଭୁବନେଶ୍ୱରକୁ ଏହାର ହେଲା କାରଣ ହେଲା, ଏଠି ଭୁବନେଶ୍ୱରର ବିଦ୍ୟାନଗରୀ ମାନେ ଧଉଳି ପାହାଡ଼ ନିକଟରେ ନବରତ୍ନ ପଣ୍ଡିତ ବରାହମିହିର, ଯିଏକି ଜ୍ୟୋତିଷ ଶାସ୍ତ୍ରର ସୂର୍ଯ୍ୟ ବୋଲି କୁହାଯାଏ, ବରାହମିହିରଙ୍କର ଜନ୍ମସ୍ଥାନ। ତାଙ୍କ ବୋହୂ ଲୀଳାବତୀ ସେଠି ରହୁଥିଲେ, ଯେଉଁ ଖନାବଚନ ପ୍ରସିଦ୍ଧ ଆମର ଓଡ଼ିଶାରେ, ଖନାବଚନ ବୋଲି ପ୍ରସିଦ୍ଧ। ଧବଳେଶ୍ୱର ପୀଠ ଯେଉଁ ଅଛି ଧଉଳିଗିରି, ସେଟା ଔରଙ୍ଗେଶ୍ୱର ମହାଦେବଙ୍କର ପୂଜକ ଥିଲେ ତାଙ୍କ ବାପା, ବରାହମିହିରଙ୍କର ବାପା। ବରାହମିହିର ଏଠାରେ ଜନ୍ମ। ଇଏ ଐତିହ୍ୟକୁ ଓଡ଼ିଶାର ଲୋକମାନେ ଜାଣିବା ତ ଅସମ୍ଭବ, ବର୍ତ୍ତମାନ ସହିତ ବି ୟାକୁ ଐତିହାସିକମାନେ ଉନ୍ମୋଚନ କରୁନାହାନ୍ତି। ତେଣୁ ଉଗ୍ରତାରା ପୀଠଟା ହେଲା ନୀଳ ସରସ୍ୱତୀ ବୋଲି ପର ମୁହୂର୍ତ୍ତରେ କାଳିଦାସ ହିଁ ତାକୁ ପ୍ରମାଣିତ କରିଥିଲେ। କିନ୍ତୁ ପ୍ରାଚୀନ ଯୁଗରେ ସମ୍ବରାସୁର ବୋଲି ଗୋଟେ ରାକ୍ଷସ ଥିଲା, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ ବି କରିଥିଲା। ସମ୍ବରାସୁରର ପ୍ରକୃତ ସମ୍ବରାଗଡ଼ ବୋଲି ଥିଲା, ଯେଉଁଟାକି ବର୍ତ୍ତମାନର କୋରାପୁଟକୁ ସମ୍ବରାଗଡ଼ କୁହାଯାଉଥିଲା। ସେ ସମୟରେ ଦ୍ୱାପର ଯୁଗରେ କୋରାପୁଟରେ ସମ୍ବରାସୁର ରହୁଥିଲା, କିନ୍ତୁ ତାର ଆରାଧ୍ୟ ଦେବୀ ଥିଲେ ଉଗ୍ରତାରା। ଉଗ୍ରତାରା ପୀଠଟି ଆମର 64 ଯୋଗିନୀ, ଦୁଇଟି ମନ୍ଦିର ଅଛି ଭାରତ ପୀଠ, ଦୁଇଟି ଜାଗା 64 ଯୋଗିନୀ ତନ୍ତ୍ରପୀଠ ଦୁଇଟି ଅଛି। ଦୁଇଟି ଯାକ ତନ୍ତ୍ରପୀଠର ମଧ୍ୟସ୍ଥଳରେ ଉଗ୍ରତାରା ପୀଠ, ଯେଉଁଟାକି ଗୋଟେ ତ୍ରିଭୁଜ ବୋଲି ତାକୁ କୁହାଯାଏ। ତ୍ରିଭୁଜର ଶୀର୍ଷବିନ୍ଦୁରେ ଉଗ୍ରତାରା, ଦୁଇଟାକ ଭୂମିର ବିନ୍ଦୁରେ ପ୍ରାନ୍ତ ବିନ୍ଦୁ, ଭୂମିର ପ୍ରାନ୍ତ ବିନ୍ଦୁରେ ରାଜସ୍ଥାନର 64 ଯୋଗିନୀ ଏବଂ ଆମର ଭୁବନେଶ୍ୱର ଯେଉଁ ହୀରାପୁର ଯେଉଁ ଅଛନ୍ତି ସେ 64 ଯୋଗିନୀ ଅବସ୍ଥିତ। ତେଣୁ ଉପରେ ରହିଥିବାର ତ୍ରିଭୁଜର ଶୀର୍ଷବିନ୍ଦୁରେ ଯେହେତୁ ଉଗ୍ରତାରା, ମା ଉଗ୍ରତାରା, ତନ୍ତ୍ର ଶାସ୍ତ୍ରର ସମ୍ପୂର୍ଣ୍ଣ ପ୍ରୟୋଗ ପାଇଁ ମା ନୀଳ ସରସ୍ୱତୀଙ୍କୁ ଆହ୍ୱାନ କରାଯାଇଥାଏ। ତେଣୁ ନୀଳ ସରସ୍ୱତୀ ହେଲେ ମୁଖ୍ୟ, ଯିଏକି ସମସ୍ତ ଶାସ୍ତ୍ର ସମସ୍ତ ବିଦ୍ୟାର ଅଧିକାରୀ। ଉଗ୍ରତାରା ହେଲେ ନୀଳ ସରସ୍ୱତୀ, ପରମ ବୈଷ୍ଣବୀ ସିଏ। ବର୍ତ୍ତମାନ ସେଠାରେ ମାଛ ମାଂସ ଲୋକମାନେ ଭୋଗ କରୁଛନ୍ତି ସତ କି କ'ଣ କରୁଥିବେ, ଆମିଷ ପାଇଁ ଭୋଗ କରୁଛନ୍ତି, ଏସବୁ କରୁଛନ୍ତି, ସେଇଟା ଭୁଲ ଜିନିଷ। କିନ୍ତୁ ପରମ ବୈଷ୍ଣବୀ ହେଲେ ମା ସମ୍ବରାସୁରର ଆରାଧ୍ୟ ଦେବୀ। ସମ୍ବରାସୁର ଯେତକ ତନ୍ତ୍ର ଶିକ୍ଷା କରିଥିଲା ବା ମାୟାବିଦ୍ୟା ଯେତକ ଶିକ୍ଷା କରିଥିଲା, ଯେଉଁ ମାନେ ତାଙ୍କର ପ୍ରଦ୍ୟୁମ୍ନ ଯେଉଁ ତାଙ୍କର ଝିଅକୁ ବିବାହ କରିଥିଲେ, ପ୍ରଦ୍ୟୁମ୍ନ ସହିତ ବି ମାୟା ଯୁଦ୍ଧ ଯେଉଁ କରିଥିଲା, ତନ୍ତ୍ର ବିଦ୍ୟାର ସମସ୍ତ ବିଦ୍ୟା ମା ଉଗ୍ରତାରାଙ୍କର ଆଶୀର୍ବାଦ ଦ୍ୱାରା ସେ ପ୍ରାପ୍ତ କରିଥିଲା। ଉଗ୍ରତାରା ପୀଠରେ ଦେଖୁଥିବେ ଗୋଟେ ପୋଖରୀ ଭଳିଆ ହେଇଛି, ବଡ଼ ପୋଖରୀ ଭଳିଆ ଗୋଟେ ଅଛି ଡାହାଣ ପଟକୁ ତାଙ୍କର। ସେ ପୋଖରୀ ଚାରିପଟ ଦେଖିବେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଯଜ୍ଞ କୁଣ୍ଡ ସେଇଟା। ତାକୁ ପରମୂର୍ତ୍ତି ମାନେ ପୋଖରୀ କହୁଛନ୍ତି। ଏଇଟା ଉଗ୍ରତାରାଙ୍କର ସେଇଟା ପୋଖରୀ, ଏଇଟା ହେଲା ସମ୍ବରାସୁରର ଯଜ୍ଞ କୁଣ୍ଡ। ସେଠି ସେ ଯଜ୍ଞ କରେ ଆଉ ମାଆକୁ ସେଠି ପ୍ରସନ୍ନ କରେ। ମାଆଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସେ ବୈଷ୍ଣବୀ ଭାବରେ ବୈଷ୍ଣବୀ ମନ୍ତ୍ର ଦ୍ୱାରା ମାଆଙ୍କୁ ପୂଜା କରିଥାଏ। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ମାୟା ବିଦ୍ୟାର ପ୍ରଭାବିତ ହୋଇଥିଲା। ପର ମୁହୂର୍ତ୍ତରେ କାଳିଦାସ ଯେତେବେଳେ ତାଙ୍କର ସ୍ତ୍ରୀ ଠାରୁ ଅପମାନ ପାଇ ଆସିଲେ ଯେ ଆତ୍ମହତ୍ୟା କରିବାକୁ ଯାଇଥିଲେ, ସେତେବେଳେ ସେ ଯଜ୍ଞକୁଣ୍ଡ ଜଳରେ ପୂର୍ଣ୍ଣ ହୋଇଯାଇଥିଲା। ସେ ଉଗ୍ରତାରା ପୀଠରେ ମାଆକୁ ଯାଇ କହିଲେ, ତୁ ତ ସମ୍ବରାସୁରଙ୍କୁ ବିଦ୍ୟାଦାନ କରିଥିଲୁ ବୋଲି ମୁଁ ଜାଣିଛି, ଯଦି ମୋତେ ତୁ ବିଦ୍ୟାଦାନ ନ କରିବୁ ଆଜି ମୁଁ ଏଇଠି ଆତ୍ମହତ୍ୟା କରିବି। ଯେ ସିଏ ଯେତେବେଳେ କାଳିଦାସ ସେଠି ଆତ୍ମହତ୍ୟା କରିବା ଯାଇଛନ୍ତି, ମା ଦେଖିଲେ ଯେ ଗୋଟେ ବ୍ରାହ୍ମଣ ମୋ ନାଁରେ ଶପଥ କରି ୟାର ଆତ୍ମହତ୍ୟା। ତେଣୁ ମା ତାକୁ ଦେଖେଇଥିଲେ, କାଳିଦାସଙ୍କୁ ଦେଖାଇଥିଲେ। କାଳିଦାସଙ୍କୁ ସେଇଠି ଆଶୀର୍ବାଦ କରି ତାଙ୍କର କହିଥିଲେ, ତୋର ଏ ଜନ୍ମରେ ବିଦ୍ୟା ନାହିଁ, ସପ୍ତମ ଜନ୍ମରେ ତୋର ବିଦ୍ୟା ଅଛି। ତେଣୁ ମାଆଙ୍କର ସରସ୍ୱତୀଙ୍କ ବରପୁତ୍ର ବୋଲି କାଳିଦାସଙ୍କୁ କୁହାଯାଏ, ପୁଅ ତାଙ୍କର କହନ୍ତି। ମା ତାକୁ ମାୟା ଦ୍ୱାରା, ସେଇ ଯେଉଁ ସମ୍ବରାସୁର ମାୟା ବିଦ୍ୟା ହେଇଥିଲେ, ମାୟା ବିଦ୍ୟା ଦ୍ୱାରା ମା କ'ଣ କଲେ, ତାକୁ ପୁନର୍ଜନ୍ମ କରାଇଥିଲେ କାଳିଦାସଙ୍କୁ। କାଳିଦାସ ପଣ୍ଡିତ୍ୟ ଜନ୍ମ ପାଇଥିଲେ, ଯେଉଁ ସପ୍ତମ ଜନ୍ମରେ ପଣ୍ଡିତ ଜନ୍ମ ଯେଉଁ ପାଇଥିଲେ, ସେଇ ଜନ୍ମରେ ତାଙ୍କୁ ରଖିଥିଲେ। ସେ ସେଇଠି ମାଆଙ୍କର ଶ୍ଲୋକ, ପ୍ରଥମ ଶ୍ଲୋକ ଯେଉଁ ରଚନା କରିଥିଲେ, ତାକୁ ସେ ମଇଲ ମା ସରସ୍ୱତୀ ନିର୍ମଳ ବନେ ଓଡ଼ିଆରେ ତାକୁ ରଚନା କରିଥିଲେ। ମା ତାକୁ କହିଥିଲେ, ତୁ ଆକୁ ଭୁଲ ରଚନା କଲୁ, ତେଣୁ ସେଥିପାଇଁ ତ ମୁଁ ଅଭିଶାପ ଦେଉଛି, ତୁ ବିଦ୍ୟାନଗରୀରେ ହାରିବୁ। ତ ସେ ଭୁବନେଶ୍ୱର ବିଦ୍ୟାନଗରୀରେ ହାରିଥିଲେ। ତେଣୁ ଯେହେତୁ କାଳିଦାସଙ୍କର ଆରାଧ୍ୟ ଦେବୀ ସେ ଆଉ ସମ୍ବରାସୁର ଆରାଧ୍ୟ ଦେବୀ, ସେ ସମ୍ପୂର୍ଣ୍ଣ ପରମ ବୈଷ୍ଣବୀ। ସେଠାରେ କୌଣସି ମାଛ ମାଂସ ଭୋଗ କରିବା ଦ୍ୱାରା କ'ଣ ହୁଏ, ଆମକୁ ଯଦି ମା ପାଖରେ କୌଣସି ବଳି ଭୋଜା ବା ମାଛ ମାଂସ ମାନେ ଦେଉଛେ, ଭୋଗ ଆକାର ଦେଉଛେ, ତାହେଲେ ଆମେ ତା'ର ଅଭିଶାପ ପ୍ରାପ୍ତ ହେବା। ତେଣୁ ସେଇ ଜାଗାରେ ପୂର୍ଣ୍ଣ ଭାବରେ ଶୁଦ୍ଧ ଶାକାହାର ଭୋଗ ଦିଆଯିବା ଦରକାର। ସେଠି ହେଲେ ତୁମେ ସମ୍ପୂର୍ଣ୍ଣ ବରପ୍ରଦ ପାଇବ। ଆଉ ସେଠିକି ଯେଉଁମାନେ ଯାଆନ୍ତି ତାଙ୍କର ପାଣ୍ଡିତ୍ୟଟା ବୃଦ୍ଧି ହେଇଥାଏ। ତାକୁ ଯାହାକୁ ବର୍ତ୍ତମାନ ସହିତ କେହି ଜାଣି ହିଁ ପାରୁନାହାନ୍ତି ଯେ ସେଠାରେ ଆମେ ପ୍ରବେଶ କଲେ ଉଗ୍ରତାରାଙ୍କୁ ଆମେ ଯଦି ଯାଇକରି ନୀଳ ସରସ୍ୱତୀ ମନ୍ତ୍ର ଦ୍ୱାରା ପୂଜା କରିବା, ନୀଳ ସରସ୍ୱତୀଙ୍କୁ ହୋମ କରାଯାଏ ବା ସେ ସ୍ଥାନରେ ନୀଳ ସରସ୍ୱତୀଙ୍କର ତାଙ୍କ ମାଆର ଯଦି ଖାଲି କେବଳ ସିନ୍ଦୁର ହିଁ ଲଗାଯାଏ ନୀଳ ସରସ୍ୱତୀ ମନ୍ତ୍ରରେ, ତାହେଲେ ତୁମ ପିଲା ସମ୍ପୂର୍ଣ୍ଣ ବିଦ୍ୟାବାନ ହେବ, ତୁମେ ବିଦ୍ୟାବାନ ହେବ, ଆଉ ବିଦ୍ୟା ତୁମର ଅଧୀନଗତ ହେଇଯିବ, କରାୟତ ହେଇଯିବ। ଏହା ଅତ୍ୟନ୍ତ ମାନେ ପ୍ରଭାବଶାଳୀ ପୀଠ। ସେ ଜାଗାକୁ ଲୋକମାନେ ତାକୁ ବର୍ତ୍ତମାନ ସହିତ ସେ ଜିନିଷକୁ ଜାଣିପାରୁନାହାନ୍ତି ଉଗ୍ରତାରା ପୀଠକୁ। ହେଲା।
ଉଗ୍ରତାରା, ଯେମିତି ଆମେ କହିବା ଉଗ୍ରତାରା ପୀଠର ନାଁ କ'ଣ ପାଇଁ ଉଗ୍ରତାରା ନାମରେ ନାମିତ କରାଯାଇଛି?
ଆମର ଥାଏ ମଠ, ପୀଠ ଆଉ କ୍ଷେତ୍ର। କ୍ଷେତ୍ର ହେଲା ଶ୍ରୀକ୍ଷେତ୍ର, ଯେଉଁଠାରେ କି ବିଷ୍ଣୁ ରହନ୍ତି, ବିଷ୍ଣୁ କ୍ଷେତ୍ର ଭଳିଆ। ପୀଠ କାହାକୁ କୁହାଯାଏ? ଦେବୀଙ୍କ ପୀଠକୁ ପୀଠ କୁହାଯାଏ। ଯେମିତି ବିରଜା, ମଙ୍ଗଳାଙ୍କର ତା ପୀଠ କୁହାଯାଏ। ପୁରୁଷ ଓ ପ୍ରକୃତି ଅନୁସାରେ ତା'ର ଭିନ୍ନତା ହେଇଥାଏ। ପୁରୁଷ ତତ୍ତ୍ୱ ଦ୍ୱାରା ଯେଉଁ ପ୍ରଭାବିତ ହୋଇଥାଏ ତାକୁ କୁହାଯାଏ କ୍ଷେତ୍ର, ପ୍ରକୃତି ତତ୍ତ୍ୱ ଦ୍ୱାରା ପ୍ରଭାବିତ କୁହାଯାଏ ପୀଠ। ଆଉ ଯେଉଁଠାରେ ପୁରୁଷ ପ୍ରକୃତି ଦୁଇଟାକ ମିଳନସ୍ଥଳରେ ପୂଜା କରାଯାଏ ବା ଯେଉଁମାନଙ୍କ ବିଜ୍ଞାନୀ ଜ୍ଞାନୀ ଲୋକମାନେ ଯେଉଁଠି ରହନ୍ତି, ପଣ୍ଡିତମାନେ ରହନ୍ତି, ତାକୁ କୁହାଯାଏ ମଠ। ତେଣୁ ସେ ଜାଗାରେ ପୀଠରେ ଉଗ୍ରତାରା ନାମଟା ହେଲା, ଉଗ୍ର ଅର୍ଥ ମାନେ କ୍ରୋଧିତ ନୁହଁ, ଉଗ୍ର ଅର୍ଥାତ ସମସ୍ତ ଯେମିତି ଉଗ୍ରତା ସହିତ ଆମେ କର୍ମ କରିବା, ଉଗ୍ରତା ସହିତ ଆମେ ବିଦ୍ୟା ଅଧ୍ୟୟନ କରିବା, ସମସ୍ତ ବିଦ୍ୟାର ଉଗ୍ର ଅବସ୍ଥା, ବିଦ୍ୟାର ଉଗ୍ର ଅବସ୍ଥାକୁ ଉଗ୍ର ପ୍ରଦାନ କରିବା ହେତୁ ଉଗ୍ରତାରା ବୋଲି କୁହାଯାଏ, ମାଆକୁ ଉଗ୍ରତାରା କୁହାଯାଏ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।